ଆଉ ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେନି କୋଭିଡ ଆକ୍ରାନ୍ତ। ଏ ଦୁଇ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ମାତ୍ରାଧିକ ରୋଗୀ ସଂଖ୍ୟାକୁ ହ୍ରାସ ଲାଗି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନିଜ ନିଜ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ସୁଦୃଢ଼ କରିବାକୁ ବି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ୍ତ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗର ଚିଠିରେ ଥିବା ସୁପାରିଶ ଅନୁସାରେ କ୍ରିଟିକାଲ କେୟାର ଆବଶ୍ୟକ ଥିବା କୋଭିଡ ଆକ୍ରାନ୍ତଙ୍କୁ କଟକ ଓ ଭୁବନେଶ୍ୱର ରେଫର କରାଯିବା ପୂର୍ବରୁ ପ୍ରଥମେ ଜିଲ୍ଲା ସ୍ତରରେ ଆଇସିୟୁ କିମ୍ବା ଏସ୍ଡିୟୁରେ ଚିକିତ୍ସା ସୁବିଧା ଦିଆଯାଉ। ଏଥିପାଇଁ ତଳସ୍ତର ଓ ଜିଲ୍ଲାସ୍ତରର ହସ୍ପିଟାଲଗୁଡ଼ିକରେ ଅଧିକ ପ୍ରଶିକ୍ଷଣ ଦିଆଯିବା ଦରକାର। ଯେଉଁ ରୋଗୀ କଟକ କିମ୍ବା ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ପରିବହନ ସମୟରେ ଜୀବନ ପ୍ରତି ରହୁଥିବା ବିପଦ ସମ୍ପର୍କରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ବୁଝାଇବାକୁ ବି କୁହାଯାଇଛି। ତା ସହିତ ରୋଗୀ ପରିବହନ ସମୟରେ ଛାଡ଼ିଥିବା ଓ ଗ୍ରହଣ କରିବାକୁ ଥିବା ମେଡିକାଲ ଉଭୟ ସରକାରୀ ପଲିସିକୁ କଡ଼ାକଡ଼ି ପାଳନ କରିବେ। ରୋଗୀର ଅବସ୍ଥା ସ୍ଥିର ନ ହେବା ଯାଏଁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଉଚିତ ନୁହେଁ। ଆଇସିୟୁରେ ଭିଡ଼ କମାଇବାକୁ ହେଲେ ପ୍ରାରମ୍ଭିକ ସ୍ତରରେ କୋଭିଡ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଚିକିତ୍ସା ଆରମ୍ଭ କରାଯିବା ଦରକାର। ଏମିତିକି ସବୁ କୋଭିଡ ହସ୍ପିଟାଲରେ ନନ୍ ଇନଭାସିଭ୍ କେୟାର ବା HFNC ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ମଧ୍ୟମ ଗୁରୁତର ରୋଗୀଙ୍କୁ ରେମଡେସିଭିର ଦେବାକୁ ମଧ୍ୟ କୁହାଯାଇଛି। ଆଇସିୟୁ ଭିଡ଼ କମାଇବାକୁ ଗୁରୁତର ରୋଗୀଙ୍କ ଅବସ୍ଥାରେ ଉନ୍ନତି ଘଟିଲେ ତୁରନ୍ତ ସେମାନଙ୍କୁ ଏସ୍ଡିୟୁ କିମ୍ବା ସେମି ଆଇସିୟୁକୁ ସ୍ଥାନାନ୍ତର କରାଯିବା ଦରକାର। ତା ସହିତ ସବୁ କୋଭିଡ ହସ୍ପିଟାଲରେ ଅଧିକ ସଂଖ୍ୟକ ଡାୟାଲିସିସ୍, ପ୍ରସୂତି ଓ ଟ୍ରମା ଶଯ୍ୟା ପ୍ରସ୍ତୁତ କରିବା ସହିତ ଦୁର୍ଗମ ଅଞ୍ଚଳର ହସ୍ପିଟାଲରେ ଭର୍ଚୁଆଲ ଆଇସିୟୁ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କମ୍ ରୋଗୀ ଥିବା ଜିଲ୍ଲାମାନଙ୍କରୁ ଅଧିକ ରୋଗୀ ଥିବା ଜିଲ୍ଲାକୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବି ସ୍ଥାନାନ୍ତର କରିବାକୁ କହିଛି ସ୍ୱାସ୍ଥ୍ୟ ବିଭାଗ।